कर रहा है यार तू?
क्या कर रहा हूँ? ଦେଖାଯାଉନି କି ତତେ? ହଁ, ଦେଖାଯାଉନି ତତେ ମୁଁ ଡ୍ୟାନ୍ସ କରୁଛି? ଆଖିରେ କ'ଣ ବି ପିଣ୍ଡ ମରା ହେଇଛି?
नहीं।
ଆରେ ସାଙ୍ଗମାନେ, ଓଡ଼ିଶାର ନୁନୁ ଲିଓନି ମାନେ ନିଶା ମହାରଣା, ଯେ ଡ୍ୟାନ୍ସର ଡ ଅକ୍ଷର ବି ଜାଣିନି, ଆସିକି ହଲେଇ ହଲେଇ କରି ଆଇଟମ୍ ଡ୍ୟାନ୍ସର ବନିଗଲା।
अच्छा।
ସେମିତି ମୁଁ ବି ଭାବୁଥିଲି ଡ୍ୟାନ୍ସର ବନିବି ଆଉ ଟିପି ଟିପି ବର୍ଷା ପାଣିରେ ଡ୍ୟାନ୍ସ କରିବି। ଟିପି ଟିପି ବର୍ଷା ପାନି, ପାନି ମେ ଆଗ ଲଗାନି। ଆରେ ଶେଷରେ ଏଇଆ ଦେଖିବାକୁ ମିଳିଲା, ଓଡ଼ିଶାର ନୁନୁ ଲିଓନି ମାନେ ଟିପି ଟିପି ବର୍ଷା ପାଣିରେ ତାକୁ ସାର ଲଗେଇ ପାରିଲନି, ଲାଷ୍ଟରେ ଗୋଡ଼ରେ ପାଣି ଢାଳୁଛ।
नहीं।
ଆରେ ଯାତ୍ରା ମାଲିକ, ତମର ଯଦି ସାର ଲଗେଇବାରେ ବଜେଟ୍ କମ୍ ପଡ଼ିଗଲା ତ 10-15 ଜଣ ଲୋକଙ୍କୁ ଛିଡ଼ା କରିଦେଇଥାନ୍ତ ତମ ଆର୍ଟିଷ୍ଟକୁ, ଆଉ ତାଙ୍କୁ ମୁତିବାକୁ କହିଥାନ୍ତ। ସେମାନେ ଯେମିତି ଟିପି ଟିପି ବର୍ଷା ପାଣି ପଡ଼େ ସେମିତି ଟିପି ଟିପି ମୁତ ପଡ଼ିଥାନ୍ତା ଆଉ ସେ ଡ୍ୟାନ୍ସ କରିଥାନ୍ତା। ଆରେ ଭାଇ ଦେଖ ଦେଖ ଦେଖ, ଖୋଲିଲା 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 ରେ, ଲାଗୁଛି ନୁନୁ ଲିଓନି ଗରମ ହେଇଗଲା, ଏବେ ତାକୁ କିଏ ସମ୍ଭାଳିବ?
बात तो सही है।
ଆରେ ଭାଇ ମାନେ କିଏ ଅଛ କିରେ? ତାକୁ ବାଥରୁମ ନେଇକି ପଳାଅ,
मगर क्यों?
ନହେଲେ ବସିଥିବା ଯେତେ ସବୁ ଦର୍ଶକଙ୍କୁ ସେ ଏବେ ବାଥରୁମ ପଠେଇଦେବ। ୟାକୁ ତମେ ନାଚ କହୁଛ? ହଁ, ୟାକୁ ତମେ ନାଚ କହୁଛ? ଯଦି ଖାଲି ଖୋଲିକି ଦେଖେଇ ଦେବାକୁ ହଲେଇ ଦେବାକୁ ନାଚ କୁହାଯିବ, ତାହେଲେ ତ ୟାଠାରୁ ମୁଁ ବଢ଼ିଆ ନାଚ କରିବି ବାଥରୁମରେ ଝାଡ଼ା କଲା ବେଳେ। ଆରେ ସାଙ୍ଗମାନେ, ବେଲଜ୍ଜା ଟୋକାକୁ ଦେଖୁନ, ସେ ଗଡ଼ିବାରେ ବ୍ୟସ୍ତ ନୁନୁ ଲିଓନି, ଆଉ ଇଏ ତାକୁ ପାଣି ଢାଳିବାରେ ବ୍ୟସ୍ତ। ମୋତେ ଯଦି ଏମିତି କାମ କୁହନ୍ତେ, ଶଳାକୁ ଏମିତି ଗୋଡ଼ ଟେକିକି କୁକୁର ଭଳିଆ ମୁତି ଦିଅନ୍ତେ, ଛୁଲ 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 କିନା ମୁତି ଦିଅନ୍ତେ। ଶଳା ତମେ ମାନେ 400-500 ଟିକେଟ କାଟିକି ଏଇ ନାଚ ଦେଖିବାକୁ ଚାହୁଁଛ?
पैसा बर्बाद।
ହଁ, ପଇସା ପତ୍ର ବର୍ବାଦ ହେଇଯାଉ, କିନ୍ତୁ ତାର ଓଦା ଓଦା ଶରୀରକୁ ଦେଖି ରାତିରେ କାମ ଚାଲୁଥାଉ ଘାଇଁ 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 ଘାଇଁ। ମୁଁ ଏ ଗୋଟିକ ଡାନ୍ସ ବୁଝିପାରୁନି। ଇଏ କ'ଣ? ଇଏ କ'ଣ?
पूछता है भारत।
ତମେ କହିବ ଭାଇ ନା ସେ ନାଚୁଛି। ଆରେ ନା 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 ନା, ମୋତେ ଏ ପୋଜ ଦେଖିକି ଲାଗୁଛି କିଏ ବୋଧେ ଅଦୃଶ୍ୟରେ ଆସିକି ତାକୁ ପଛଆଡ଼ୁ ପେଲୁଛି।
ଆରେ ଭାଇମାନେ, ଆଣ୍ଠେଇକିରି ପଛପଟେ ଯଦି ଅଣ୍ଟା ହଲେଇକି ଏମିତି ନାଚିବ, ତାକୁ ତମେ ନାଚ କହିବ? ତାହେଲେ ୟାଠାରୁ ତ ଭଲ ମୁଁ ନାଚିବି, ଆଗ ପଟ ଏମିତି ହଲେଇକି।
ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କର ଭଳି ବି ଗ୍ରେଡ୍ ଡ୍ୟାନ୍ସରକୁ ଆଣିକି ଆପଣମାନେ ଡ୍ୟାନ୍ସ କରୁଛନ୍ତି, ପୁଣି ପାଣି ଢାଳିକି ଓଦା କରୁଛନ୍ତି। ହଁ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
नहीं।
ସାଙ୍ଗମାନେ, ଏତିକି ବୁଝିପାରୁନ, ପାଣି ନ ଢାଳିକି ଓଦା ନ କଲେ ପୁରା ଯାତ୍ରା ମାଲିକର ଉଠୁନି। ଆରେ ପଇସା ଉଠୁନି।
मैं तो कुछ और ही समझ रहा था।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଡେଫିନେଟଲି, ଆଉ ପାରୁଛନ୍ତି ଯଦି ସେୟାର ଗୋଟେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି 2K କରିଦିଅନ୍ତୁ, ମୋତେ ଭଲ ଲାଗିବ ଟିକେ। ଏ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଜ୍ଞା।